କଞ୍ଚା ଘାସ ଦେବି ଖାଇବ। ମୁଇଁ ଧାନ ମଡ଼ାମି, ବାଗା ଧାନ ମଡ଼ାସି, ଭାଗେ ଧାନ ମଡ଼ାସି।
ସେ ଉତ୍ତର
ତମରଟା ବନ୍ଦିଆ ଦେଉ ଶୁଣ। ପୋଡ଼ା ରୁଟି ଚପ୍ କର।
ଝୋଟା ଝୁରି ମାରି ଆଗେ ଫିକି ନାଇଁ ହେବ।
What is your name?
ଶୁଣୁଥା।
କହିଲ।
ରାଧିକା ବୋଲନ୍ତି ଶୁଣ ଶ୍ରୀପତି, ଆର ଗୋପେ ନିନ୍ଦା ହେଲା ରାଧା ଅସତୀ ଯେ।
ଆର୍ ଶୁଣିଲେ ମୁରଲୀ ପାଣି।
ରାଧିକା ବୋଲନ୍ତି ଶୁଣ ଶ୍ରୀପତି,
ଆର୍ ଗୋପେ ନିନ୍ଦା ହେଲା ରାଧା ଅସତୀ ଯେ, ଶୁଣିଲେ ମୁରଲୀ ପାଣି। ନାରଦକୁ ଡାକି ସବୁ ଜଣାଇଲେ, ଆଗୋ ନାରଦକୁ ଡାକି ସବୁ ଜଣାଇଲେ। ରାଧା ଦେବୀର ଭାରତୀ ଗୋ ଶ୍ରୀପତି, ରାଧା ଦେବୀର ଭାରତୀ, ରାଧା ଦେବୀର ଭାରତୀ ଗୋ ଶ୍ରୀପତି, ରାଧା ଦେବୀର ଭାରତୀ।
ଗୋପରେ ରାଧାକେ ଅସତୀଟା ବୋଲିକରି ଅପମାନ କରିଥିସନ୍।
ହଁ।
ଇ କଲଙ୍କିନୀଟା ଅସତୀଟା ବସନ୍। ଯେତେବେଲେ ଅପମାନ କରିଥିସନ୍, ବାବୁର କଥା ଶୁନି ପାରସନ୍।
ହଁ। କହିଲ।
ବାବୁର କଥା ବରଦାସ୍ତ କରି ନାଇଁ ପାରସନ୍।
ହଁ।
ବାବୁ ଯେତେବେଲେ ସହି ନାଇଁ ପାରସନ୍, ନାରଦକେ ଡାକି କରି ସବୁ କଥା ଜଣେଇ ଦେସନ୍।
କହିଲ।
ନାରଦ କାଣା ବସନ୍ ଜାନିଛ?
କାଁ ବସନ୍?
ନାରଦ ବୋଇଲେ ହେ ଦେବରାଜ,
ଆର୍ ଗୋପରେ ପରୀକ୍ଷା ହୋଇବ ଆଜ ଯେ, ତତେ ହେଉ ନବ ଜର। ମୁଁ ବୈଦ ହୋଇ ନନ୍ଦପୁରେ ଯିବି, ଆଗୋ ମୁଁ ବୈଦ ହୋଇ ନନ୍ଦପୁରେ ଯିବି, କରିବି କୂଟ ସମ୍ବାଦ ହୋ ଗୋବିନ୍ଦ, କରିବି କୂଟ ସମ୍ବାଦ, କରିବି କୂଟ ସମ୍ବାଦ ହୋ ଗୋବିନ୍ଦ, କରିବି କୂଟ ସମ୍ବାଦ।
ନାରଦକେ ଯେତେବେଲେ ବାବୁ ସବୁ କଥା ଜଣେଇ ଦେସନ୍, ନାରଦ କାଣା ବସନ୍ ବାବୁକେ ଜାନିଛ?
ହଁ। କ୍ୟା ବସନ୍?
ଆଜକା ଗୋପରେ ପରୀକ୍ଷା କରା ହଉ।
ହଏ।
ଯେ କିଏ ସତିଆ ଆର୍ କିଏ ଅସତିଆ ଜଣା ପଡ଼ିଯିବା ବସନ୍।
ଜଣା ପଡ଼ିଯିବା। ହଏ ଲୋ।
ତତେ ନବଜର ହେବା।
ହଁ।
ଯେ ମୁଇଁ ବୈଠକିରି ତୋର ମା ବାପାକେ କହିଯିବି ବସନ୍।
ହଁ।
ଶୁଣି କୃଷ୍ଣଚନ୍ଦ୍ର ଆନନ୍ଦ ହେଲେ।
ନବଜର ପୁଣି ଧ୍ୟାନ କଲେ ଯେ ଆସିଲେ ନାରଦ ମୁନି।
ଆଗୋ ନନ୍ଦ ଯଶୋଦା କହ ଆଗରେ କହନ୍ତି।
ଆଗୋ ନନ୍ଦ ଯଶୋଦା କହ ଆଗରେ କହନ୍ତି। କୂଟରେ ଛଳନା ବାଣୀ ନୀଳମଣି,
କୂଟରେ ଛଳନା ବାଣୀ।
କୂଟରେ ଛଳନା ବାଣୀ ନୀଳମଣି,
କୂଟରେ ଛଳନା ବାଣୀ। ନାରଦ ବୈଠକରେ ତାକର ମା ବାପାକେ କହି ଆସନ୍।
ହଁ। ହଏ।
ଯେ କୃଷ୍ଣକେ ନବଜର ହେଉଛେ, ଯେ କିଛି ଉପାୟଟେ କର ଯେ ଛାଡ଼ବା ବସନ୍।
ହଁ। କହିଲ।
ତାକର ମା ବାପା କାଣା ବସନ୍ ଜାନିଛ?
କ୍ୟା ବସନ୍?
ଆମେ କେ ଉପାୟ ଜାନମୁ ଯେ ଆମେ କରମୁ, ତୁମେ କିଛି ଉପାୟଟେ କର ବସନ୍।
କହିଲ।
ମାନେ ନାରଦ କାଣା ବସନ୍ ଜାନିଛ?
କ୍ୟା ବସନ୍?
ଆଗୋ ସହସ୍ରେ ଛିଦ୍ର କୁମ୍ଭରେ ପୁଣ
ଜଳ ଆଣିବ ହେ ନନ୍ଦରାଜନ ଯେ, ଛାଡ଼ିବ କୃଷ୍ଣଙ୍କର ଜର।
ଆଗୋ ସହସ୍ରେ ଛିଦ୍ର କୁମ୍ଭରେ ପୁଣ
ଜଳ ଆଣିବ ହେ ନନ୍ଦରାଜନ ଯେ, ଛାଡ଼ିବ କୃଷ୍ଣଙ୍କର ଜର।
ନୃପବର, ନୃପବର,
କର ଇଥି ପ୍ରତିକାର,
କର ଇଥି ପ୍ରତିକାର।
ସେ ପାନି ଗାଧଲେ ତ ତୋର ପୁଅର ଜରଟା ଛାଡ଼ବା, ନହେଲେ ତୋର ପୁଅର ଜର ନାଇଁ ଛାଡ଼େ ବଲସନ୍।
ନା ହେଲା। ଆହା।
ମାନେ ଯଶୋଦା ଚେତା ଗୁରୁ ମଠିଆ ଥି ଗୁଟେ କଣା ଥିଲା ତ ଯମୁନା ଘାଟରୁ ପାନି ନେଇ ଆସନ, ମଠିଆ ଥି ଶହ ଶହଟା କଣା, ମୋର ପୁଆର କେନୁ ବାଞ୍ଚବା ବୋଲେ ଯଶୋଦା ହାସି କେଚରେ ପିଟି ମାରି ହେଇକରି କାନ୍ଦୁଛନ୍।
ଓ। ହେବା ନିଲ। ଆର୍ ଫେନାବା। ଆହା।
ମାନେ ନନ୍ଦ ରାଜା କାଣା କରସନ୍ ଜାଣିଛ?
ଓ। କା କରସଲ?
ଆଗୋ ଶୁଣି ନନ୍ଦ ରାଜା ତୁରିତେ ଗଲେ,
ସୁନା କର ସୁନାରୀକୁ ଡାକିଲେ ଯେ ଦେଲେ 16 ସେର ସୁନା।
ଆଗୋ ଶୁଣି ନନ୍ଦ ରାଜା ତୁରିତେ ଗଲେ,
ସୁନା କର ସୁନାରୀକୁ ଡାକିଲେ ଯେ ଦେଲେ 16 ସେର ସୁନା।
ଆର୍ ସେ ସୁନାରେ ଏକ କୁମ୍ଭ ନିର୍ମାଣ କଲେ,
ଆଗୋ ସେ ସୁନାରେ ଏକ କୁମ୍ଭ ନିର୍ମାଣ। ଶୀଘ୍ର ସ୍ନାନ କାହ୍ନା।
ବାବୁ ବୋଲିଥିଲେ ମାଟି ବନେଇଥିଲେ କି କାନ୍ଥି ବନେଇଥିଲେ ସେ ମଠିଆକେ ବୋଲିଛନ୍।
ହଁ। କହିଲ।
ମାନେ ନନ୍ଦ ରାଜା ସୁନା କର ସୁନାରୀ ନିକେ ଯାସନ୍ ଆର୍ 16 ସେର ସୁନା ଆନସନ୍, ଆର୍ ସେ ସୁନାରେ ସେ କୁମ୍ଭଟା ନିର୍ମାଣ କରାହେଇଥିଲା।
ଓ। ହଁ। ହଏ। ଶୁଣୁଥ।
ମାନେ ସେ ସୁନାରୀ ଏକା ସେତି 100ଟା କଢ଼ା କରିଥିଲା।
ଓ। କହିଲ।
ବାବୁ ବୋଲିଥିଲେ ସେ କୁମ୍ଭର ନା କାନ ଦେଇଥିଲ ବୋଲିଛନ୍।
ହଁ।
ଆଗ ହେମ କୁମ୍ଭ ବୋଲି ତା ନାମ ଦେଲେ, ଆର୍
ସର୍ବ ଗୋପୀଏ ଜଳ ନେଇ ଗଲେ ଯେ আর ନ ଆଣି ପାରିଲେ ଜଳ।
ଆଗ ହେମ କୁମ୍ଭ ବୋଲି ତା ନାମ ଦେଲେ,
ସର୍ବ ଗୋପୀଏ ଜଳ ନେଇ ଗଲେ ଯେ আর ନ ଆଣି ପାରିଲେ ଜଳ। ଆକୁଳ ହୋଇଣ ଯଶୋଦା ରାଣୀ ଯେ, ଆଗୋ ଆକୁଳ ହୋଇଣ ଯଶୋଦା ରାଣୀ ଯେ, ବୋଇଲେ ମୋହରା କର ଚକ୍ରଧାରୀ,
ଗଲି ମୁଇଁ କୁମ୍ଭ ଧରି,
କୁମ୍ଭ ଧରି ଚକ୍ରଧାରୀ,
ଗଲି ମୁଇଁ କୁମ୍ଭ ଧରି।
ଓ।
ନାଗମଣି ସେ କୁମ୍ଭ ନା ହେମ କୁମ୍ଭ ବୋଲି ନା ଦେଖିଛନ୍।
ହଁ।
ଯାହା ଥିସନ୍ ଗୋପୁରେ ସହସ୍ର ଗୋପୀ ମାନେ ସେ ମଠିଆକେ ଧରସନ୍ ଆର୍ ଯାସନ୍ ପାନି।
କହିଲ।
କାହାଟା ବୁଲା ସୁରେ ଗଲି ଯାଉଛେ, କାହାଟା ଖଣକେ ନେଇ ଆସୁଛେ ଗଲି ଯାଉଛେ, କାହାଟା ବାଟେ ବି ନେଇ ଆସୁଛେ ଗଲି ଯାଉଛେ, କେହି ନେଇ ଆନି ପାରନ୍।
ହଁ। ହଁ। କାଁ କେ ଆବା ହେଲେ? ହଁ।
ଲାଷ୍ଟକେ ତାଙ୍କର ଯଶୋଦା ମାତା ଯେତେବେଲେ ହାସି କେଚରେ ପିଟି ମାରି ହେଇକରି କାନ୍ଦସନ୍, ତୁଇ ହେଲା ଯା, ତୋର ପାନ୍ ହେଲା ଆସିଲେ ମୋର ପୁଅ ଜୀବନଟା ବାଞ୍ଚବା, ନହେଲେ ମୋର ପୁଅ ଜୀବନ ନାଇଁ ବାଞ୍ଚେ।
ହଁ।
ଯେତେବେଲେ ବସନ୍ ତାଙ୍କର ମାର କାନ୍ଦିକେ ମୁଇଁ ସହି ନାଇଁ ପାରସି, ଆର୍ ସେ ମଠିଆକେ ଧରସି ଆର୍ ମୁଇଁ ଯାଉଛେ ଯମୁନା ଘାଟକେ ପାନି।
କହିଲ। ହଁ। କହିଲ।
ବାବୁ ବୋଲିଥିଲେ କାହାନା କି ଜପିଥିଲ ଆର୍ ସେ ମଠିଆରେ ପାନି ବୁଡ଼େଇକରି ଆଣିଥିଲ ବୋଲିଛନ୍।
ହଏ।
ଆଗୋ ଧର୍ମ ଦେବତାକୁ ମନେ ସୁମରି
କୁମ୍ଭ ମଧ୍ୟେ ମୁଇଁ ଭରିନି ବାରି।
ଆଗୋ ଧର୍ମ
ଦେବତାକୁ ମନେ ସୁମରି କୁମ୍ଭ ମଧ୍ୟେ ମୁଇଁ ଭରିନି ବାରି।
ନାରାୟଣ ନାରାୟଣ ଧୀରେ ଧୀରେ ଆସ ଚାଲି, ଧୀରେ ଧୀରେ ଆସ ଚାଲି।
ଓ।
ଧର୍ମ ଦେବତାକେ ମୁଇଁ ସେନୁ ସାକ୍ଷୀ ଦେଇଛେଁ ଆର୍ ସେ ମୁଠିଆରେ ପାନି ବୁଡ଼େଇକିରି ଆଣିକିରି ମୁଇଁ ବୁଝେଇଛେଁ।
ହଁ। କହିଲ। ଓ।
ଆଗ ଚାଲୁନି ରେ ନୀର ଢାଲିଲି ମୁଇଁ, ଆଗ ଚାଲୁନି ରେ ନୀର ଢାଲିଲି ମୁଇଁ, ତୁମକୁ ବୁଝାଇଥିଲି ମା ଧୋଇ ଯେ ଜଳ ଛାଡ଼ିଲା ତୁମର।
କହିଲ।
ବଂଶୀଧର ରଙ୍ଗାଧର ଗୋ ବାବୁ କେହ ଏଠୁ ପାମର, କେହ ଏଠୁ ପାମର। ମୁଇଁ ଯେତେବେଳେ ପାଣି ଆଣିକିରି ବାବୁକେ ବୁଝେଇ ଦେଇଛେଁ, ବାବୁ ନବଜର ତେନେ ଯାଇ ଛାଡ଼ିଛେ।
ହଁ। ମା ଗୋ।
ବାବୁ କାହେଲା ଯେ ନବଜର କରିଥିଲେ ଜାଣିଛ?
କାହେଲା ଯେ?
ରାଧାକେ ଗୋପେ ଅସତୀ ବୋଲିଥିଲେ, ସେଥିଲାଗି ଗୋପୀମାନଙ୍କର ଗୋପକେ ଗଞ୍ଜନ କରିବା ଲାଗି ବାବୁ ତାଙ୍କର ମନୁ ନିଜେ ନବଜର କରିଥିଲେ।
ହଁ। ଓ ମୋ ରାଧା କେ ଏନ୍ତା ବୋଇଲେ ବୋଲି କରି।
ମାନେ ମୁଇଁ ଅସତୀଟା ନାଇଁ ସେ କି କଳଙ୍କିଣୀଟା ନାଇଁ ସେ, ମୁଇଁ ସେ ମଠିଆରେ ପାଣି ବୁଡ଼େଇକିରି ଯେତେବେଳେ ଆଣିକି ବୁଝେଇଛେ, ବାବୁ ନବଜର ତେନେ ଯାଇ ଛାଡ଼ିଛେ।
ଓ। ସତ୍ କଥା। ହଁ। ଆହା।
ବାବୁ ବୋଲିଥିଲେ କେନ୍ ପୁରାଣ ଥି ଅଛେ, କେତେ ପୃଷ୍ଠା ଅଛି ଯେ କହିବ ବୋଲେ।
କହିଲା।
ତମର ପର୍ଚା ପଟା ନେଇ ଦେଖ।
ହଏ, ଦେଖ ଦଉଛ, ଶୁଣ।
ଆଗୋ ମନରେ ଯେବେ ବିଶ୍ୱାସ ନାହିଁ ନାରାୟଣ,
ପୁରାଣ ଦେଖିବ ପୁଣ ଯେ 83 ପୃଷ୍ଠାକୁ ଯାଇ।
ଆଗୋ ମନରେ ଯେବେ ବିଶ୍ୱାସ ନାହିଁ ନାରାୟଣ,
ପୁରାଣ ଦେଖିବ ଆପଣ ଯେ 83 ପୃଷ୍ଠାକୁ ଯାଇ।
ଭାବଗ୍ରାହୀ, ଭାବଗ୍ରାହୀ ଗୋ ବାବୁ, ଏଥିରେ ସନ୍ଦେହ ନାହିଁ ଗୋ, ଏଥିରେ ସନ୍ଦେହ ନାହିଁ। ମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦନନ୍ଦନ।